କେନ୍ଦୁଝର ଜିଲ୍ଲା ଝୁମ୍ପୁରା ନିକଟସ୍ଥ ରାଇକଳା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହେବା ସହିତ ଯାତ୍ରା ପାର୍ଟି ଏବଂ ବିଭିନ୍ନ ପ୍ରକାର ଦୋଳି ସହିତ ବିଭିନ୍ନ ପ୍ରକାର ହସ୍ତଶିଳ୍ପ କାରିଗର ସାମଗ୍ରୀ ଦେଖିବାକୁ ମିଳିଥିଲା। ରାଇକଳାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନାଁ କ'ଣ? ମଞ୍ଜରୀ ନାୟକ। ଆଜି କୋଉଠିକି ଆସିଛ ଏଇଠି? ଗାଁର ଛୁଆ। ଯାତ୍ରା ବୁଲିବା ପାଇଁ ଆସିଛ? ଯାତ୍ରା ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକି ନା ମାନେ 2 ବର୍ଷ ଯାତ୍ରା ଛଡ଼ା ହେଇଥିଲା, ମାନେ ଏ ବର୍ଷ ଯାତ୍ରା ହେଉଛି, ମାନେ ବହୁତ ଭିଡ଼ ବି ଲାଗିଛନ୍ତି, ବହୁତ ଭଲ ବି ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
ସୁନ୍ଦର ବି ଲାଗୁଛି। ତାହେଲେ ଏଇ ଯାତ୍ରାର ପରିବେଶ ସହିତ ଏ ମନ୍ଦିର ଯେଉଁ ଶୋଭା ପାଉଛି, ଏଥିରେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି, ବହୁତ ଭଲ ବି ଲାଗୁଛି।
ବାଜିମାତ ନାଟକ, ଆଜିର ନାଟକ, ଅନୁସନ୍ଧାନର ନାଟକ, ଆଜିର ନାଟକ, ଅନୁସନ୍ଧାନର ନାଟକ। ଏଇ ସରିଯିବ କି ବାଘା ଖେଳିଲା ଆଜି? ଆସ ଆସ, ମାଡ଼ି ଆସ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଚାଲିଛି, ଧମାଧମରେ।
ଆପଣଙ୍କ ପରିଚୟ?
ଧନେଶ୍ୱର ମିଶ୍ର।
ଆପଣ ଏ ମନ୍ଦିରର ପୂଜକ?
ଆଜ୍ଞା।
ତ ଆପଣଙ୍କୁ ଏଇ ଯାତ୍ରା କେମିତି ଲାଗୁଛି?
ଇଏ ହେଉଛି ଅତି ଉତ୍ତମ ହେଇଛି ଏବଂ ମକର ସଂକ୍ରାନ୍ତିରେ ଇଏ ହେଉଛି ବିଶିଷ୍ଟ ପର୍ବ। ରାୟଗଡ଼ା ମହାଦେବ ଶ୍ରୀ ଶ୍ରୀ ମହାଦେବଙ୍କ ମନ୍ଦିରର ଇଏ ହେଉଛି ବଡ଼ ଉତ୍ସବ।
ଏ ମକର ପର୍ବ ଆମ କେନ୍ଦୁଝର ଜିଲ୍ଲାରେ ଏକ ଗଣପର୍ବ। ଏହାକୁ ଆଦିବାସୀ ସମ୍ପ୍ରଦାୟ ମାନେ ଅତି ଆନନ୍ଦର ସହିତ, ଉଲ୍ଲାସ ସହିତ ପାଳନ କରୁଛନ୍ତି। କିନ୍ତୁ ଆପଣ ଏଇ ଯେଉଁ ଯାତ୍ରାର ଗହଳି ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ଏ ବଡ଼ ଉତ୍ତମ ଆଉ ସୁସମ୍ପର୍କ ଭାଇଚାରାର ପର୍ବ। ଇଏ ହେଉଛି ଗଣପର୍ବ, ହେଉଛି କେନ୍ଦୁଝର ଜିଲ୍ଲାର ହେଉଛି ଗଣପର୍ବ, ଭାଇଚାରାର ପର୍ବ। ସମନ୍ୱୟ ରକ୍ଷା କରି ସମସ୍ତ ଶାନ୍ତି ଶୃଙ୍ଖଳା ସହିତ କମିଟି ମଧ୍ୟ ରକ୍ଷା କରିଛି ଏବଂ ମୁଁ ପୂଜକ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ଥାଆନ୍ତୁ ଏବଂ ଗଣଚାରା ପର୍ବ ଇଏ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଭରିବ।